ପରିବାର ସମ୍ମତିରେ ବାହାଘର ହେଲା। ସମସ୍ତଙ୍କ ଆଗରେ ହାତଗଣ୍ଠି ପଡ଼ିଲା। ଉଭୟ ଉଭୟଙ୍କୁ ଜୀବନ ସାଥୀ ଭାବେ ବାଛି ୭ ଜନମ ଏକାଠି ରହିବାକୁ କଥା ଦିଆନିଆ ହେଲେ। କିନ୍ତୁ ଠିକ୍ ଚତୁର୍ଥୀ ଦିନ ସ୍ତ୍ରୀ କହିଲା, ମୋର ଦରକାର ମୋ ପ୍ରେମିକ। ସ୍ତ୍ରୀର ଏପରି ହରକତ ପରେ ଥାନାକୁ ଗଲା ଘଟଣା। ପୋଲିସ ସେମାନଙ୍କ ସହ ଆଲୋଚନା କରି ବୁଝାସୁଝା କଲେ। ହେଲେ ସ୍ତ୍ରୀ ମୁଣ୍ଡକୁ ଚଢ଼ିଥିବା ସେ ପ୍ରେମିକ ଭୂତ ଆଉ ଓହ୍ଲାଇଲାନି।
ରହିବନି ତମେ ଏଇଟା ତାଙ୍କ ପାଖରେ କଣ ପାଇଁ? କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ? ଆଚ୍ଛା, ସେ ବାହାଘର ପୂର୍ବରୁ ସେ ପିଲାକୁ କହିଲନି କି ତା ପିଲା ଘରକୁ କହିଲନି? ସେ ପିଲାଟି ତ ଗରିବ ପିଲାଟି, ଆ ପିଲା ବିଷୟରେ ଆମେ ବି ଜାଣିଛୁ ଭଲ ପିଲାଟି ବୋଲି। ଆଚ୍ଛା, ତା ଜୀବନଟି କଣ ହବ କହିଲ ଟିକେ କୁହ।
ତାଳଚେର ଥାନା ବଡ଼ଦାଣ୍ଡ ସାହି ୧ ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କ ସହ ଘଟିଛି ଏମିତି କିଛି ଘଟଣା। ଟିକନ ବଅଁରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କୁ ବିବାହ କରିଥିଲେ। ପ୍ରଥମେ ବର୍ଷାଙ୍କ ବଡ଼ ଭଉଣୀଙ୍କ ସହ ଟିକନଙ୍କ ବାହାଘର ଲାଗିଥିଲା। ବିବାହ ପାଇଁ ପରିବାର ସ୍ଥିର କରିସାରିଥିଲେ। ହେଲେ ବଡ଼ ଭଉଣୀ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଫଳରେ ସାନ ଭଉଣୀ ବର୍ଷାକୁ ପରିବାର ଲୋକେ ଟିକନକୁ ବିବାହ କରାଇଥିଲେ। ହେଲେ ଟିକନ ବାହା ହେବା ପରେ ଚତୁର୍ଥୀ ଦିନ ପ୍ରେମିକ ସହ ରହିବାକୁ ଜିଦ୍ ଧରିଥିଲେ। ଆଉ ସ୍ୱାମୀଙ୍କ ସହ ନ ରହି ପ୍ରେମିକ ଶିବୁ ଦେହୁରୀଙ୍କ ନିକଟକୁ ଚାଲିଯିବାକୁ ଥାନାରେ କହିଥିଲେ। ଫଳରେ ପୋଲିସ ନିକଟରେ ହଟହଟା ହୋଇଥିଲେ ଉଭୟ ପରିବାର।
ନା, ସେକେଣ୍ଡ ଝିଅଟା ମୁଁ ପାଇଥାନ୍ତି, ତାଙ୍କ ଝିଅଟା ପଳେଇଲା ଯୋଗୁ ଥାର୍ଡ ଝିଅଟା ବାହାରିଲି।
ଆଚ୍ଛା, ଇଏ ମାନେ ଗୋଟେ ଦେଖନ୍ତୁ, ଆପଣ ୭ ଜନ୍ମ ପାଇଁ ବାହାଘର ହେଲା, ସେ ପୁଣି ଆପଣଙ୍କୁ ଆଣିକି ଥାନାରେ କଣ ମାନେ ଅସୁବିଧା କଣ ହେଲା?
ତାର ଅସୁବିଧା ହେଇଗଲା, ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅକୁ ଭଲ ପାଇଛି, ଶିବୁ ଦେହୁରୀ।
ସେ ପିଲାଟି କୋଉଠି?
ଏଇଟା ଯୋଉ ମୁଁ ଏଇଟା ମୁଁ କୋଉ ଗାଁ ଗୋଟେ କହିଲା ମୁଁ।
ଆପଣଙ୍କ ଘରେ କୌଣସି ପ୍ରକାର
ନାଇଁ, ତ କିଛି ନାହିଁ।
ମାନେ ଗୋଟେ ଦେଖନ୍ତୁ, ଗୋଟେ ସମାଜରେ କୋଉ ଭଳିଆ ଆପଣ ହାତ ଧରିକି
ଆଉ ଏଇଟା ତ
ମାନେ ଆପଣଙ୍କୁ ଆଣିକି ଥାନାରେ ଠିଆ କରିଦେଲା। ଇଏ ମାନେ ଆପଣ କଣ କହିବେ, ମାନେ ଝିଅ ଠିକ କରୁଛି?
ଝିଅ ଠିକ କରୁନି।
ଝିଅକୁ ବୁଝିବା ପାଇଁ ଚେଷ୍ଟା କଲେନି?
ନାହିଁ କଲା ବୋଲେ ମୁଁ କହିଲା ମୁଁ ଏଇ ଝିଅ ପୁଅଟା ବାହାବି।
ମାନେ ବାହାଘର ହେଲା ପରେ ବି କୋଉ ବାହାଘର ହେଲା? ବାହାଘର କେତେ ଦିନ ହେଇଗଲା?
ଆଜି 2 ଦିନ ହେଇଯିବ ବୋଲେ। 18 ତାରିଖ ଦିନ ଭୋଜି, 18 ଦିନ ବାହାଘର, ବୁଧବାର ଦିନ ଭୋଜି।
ଥାନାରେ ବର୍ଷା ଲିଖିତ ଭାବେ ଚୁକ୍ତିନାମା କରି ପ୍ରେମିକ ଶିବୁଙ୍କ ପାଖକୁ ଚାଲିଯାଇଛନ୍ତି। ସେପଟେ ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଏବେ ଆଲୋଚନାର ବିଷୟ ପାଲଟିଛି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଟିଭି।